Back to our channel PK ଟେକ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବାହାରିଲା ଆଉ ଏକ ନିଯୁକ୍ତି ଭଳିଆ। ଦେଖନ୍ତୁ, ବ୍ଲକ କୋଅର୍ଡିନେଟରରେ ଯାହା ବି ବାହାରିଲା ନିଯୁକ୍ତି। ଦେଖନ୍ତୁ, ଯାହାକି ବ୍ଲକ ସ୍ତରୀୟ ନିଯୁକ୍ତି ଭାବେ ଏହି କୋଅର୍ଡିନେଟର ପଦବୀ ଜଣାଶୁଣା। ଦେଖନ୍ତୁ, ଯଦି ଏହାର ଦରମା କଥା କହିବା, ଦେଖନ୍ତୁ, 22,500 ସାଲେରୀ ଯାହାକି ରହୁଛି। ଆଉ ଯଦି କାହାକୁ ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ପିଲାକୁ ଫିସ୍ ଦେବାକୁ ବି ପଡ଼ିବ ନାହିଁ। ଯଦି ଏହାର ଆପ୍ଲିକେସନ୍ ମୋଡ଼ କହିବା, ଦେଖନ୍ତୁ, ଅନଲାଇନ୍ରେ ଆପ୍ଲାଏ ଯାହାକି କରାଯିବ। ଓଡ଼ିଶାର ସମସ୍ତ ପିଲାମାନେ ଏହି ଫର୍ମକୁ ଫିଲ୍ଅପ୍ କରି ଆବେଦନ କରିପାରିବେ। ଆଉ ଯଦି ଭିଡ଼ିଓ ବଢ଼ିବା ଆଗରୁ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଗୋଟେ କମେଣ୍ଟ କରିଦେଇଥିବେ। ଚାଲନ୍ତୁ ଦେଖିବା ଏହାର ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଓଡ଼ିଶା ବ୍ଲକ କୋଅର୍ଡିନେଟର ରିକ୍ରୁଟମେଣ୍ଟ 2023, ଯାହାକି ଅର୍ଗାନାଇଜେସନ୍ ନେମ୍ ରହୁଛି, ଦେଖନ୍ତୁ, ବ୍ଲକ ଲେଭେଲ ଫେଡେରେସନ୍, ଯାହାକି BLF office Nuapada ତରଫରୁ ଏହି ପୋଷ୍ଟଟି ଆସିଅଛି। ଆଉ ଯଦି ଟାଇପ୍ ଅଫ୍ ଜବ୍ କହିବା, ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ଯାହାକି ରହିଛି, କଣ୍ଟ୍ରାଚୁଆଲ୍ ଜବ୍ରେ ରହିଛି। ଆଉ ଯଦି କ୍ୟାଟେଗୋରୀ କଥା କହିବା, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯାହାକି ଏ କ୍ୟାଟେଗୋରୀ ରହୁଛି। ଯଦି ନେମ୍ ଅଫ୍ the post ବିଷୟରେ ଯଦି କହିବା, ଦେଖନ୍ତୁ, ବ୍ଲକ କୋଅର୍ଡିନେଟର, ପିଅନ, DEO ଏବଂ ଅଦର ପୋଷ୍ଟ ପାଇଁ ଯାହାକି ଭ୍ୟାକେନ୍ସି ରହୁଛି। ଆଉ ଯଦି ଆପ୍ଲିକେସନ୍ ମୋଡ଼୍ କହିବା, ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣମାନେ ଇଣ୍ଟରଭ୍ୟୁ ଦେଇ ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଯଦି ହୁ can apply, ଓଡ଼ିଶାର କେଉଁଠି ବି ଥିଲେ ଆପଣମାନେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ଫର୍ମ ଫିଲ୍ଅପ୍ କରିପାରିବେ। ଯଦି ପ୍ଲେସ୍ ଅଫ୍ ପୋଷ୍ଟିଂ କଥା କହିବା, ଦେଖନ୍ତୁ, ଓଡ଼ିଶା ଭିତରେ ହିଁ ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେବ ଆପଣଙ୍କୁ। ଯଦି ଲାଷ୍ଟ ଡେଟ୍ କଥା କହିବା, ଦେଖନ୍ତୁ, 11 ଅକ୍ଟୋବର ଯାହାକି ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଯଦି ଜେଣ୍ଡର କଥା କହିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟକୁ ଆବେଦନ କରିପାରିବେ। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା, ଦେଖନ୍ତୁ, candidate must have complete 10th, graduation or MSc agriculture horticulture, BSc agriculture horticulture with work experience ଥିବା ଦରକାର। ଆଉ ଯଦି ଦେଖନ୍ତୁ, ଏହାର ଯଦି ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ଯାହାକି 21ରୁ 45 ବର୍ଷ ମଧ୍ୟରେ ଆପଣମାନଙ୍କୁ ହେଉଥିଲେ ଏଇ ଜବ୍ରେ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଯଦି ଏଜ୍ ରିଲାକ୍ସେସନ୍ କଥା କହିବା, ଦେଖନ୍ତୁ, OBC ମାନଙ୍କ ପାଇଁ 3 ବର୍ଷ, SC, ST, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, ଆଉ PWD plus SC, ST ମାନଙ୍କ ପାଇଁ ଯାହାକି 15 ବର୍ଷ ରହୁଛି। ଯଦି ଏହାର ବେସିକ୍ ସାଲେରୀ କଥା କହିବା, ଦେଖନ୍ତୁ, ପର୍ ମନ୍ଥ ଯାହାକି 35,000ରୁ ଷ୍ଟାର୍ଟିଂ ସାଲେରୀ ରହୁଛି। ଆଉ ଯଦି ଏହାର ସିଲେକ୍ସନ୍ ପ୍ରୋସେସ୍ କହିବା, ଦେଖନ୍ତୁ, candidate selected by the process of interview, ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ଏହି ଜବ୍ ପାଇପାରିବେ। ଆଉ ଯଦି ଆପ୍ଲିକେସନ୍ ଫିସ୍ ଦେଖିବା, ଦେଖନ୍ତୁ, ସମସ୍ତଙ୍କ ପାଇଁ ଯାହାକି ଫ୍ରି ରହୁଛି। ଜେନେରାଲ, EWS, OBC, ex serviceman, PHD, SC, ST ସମସ୍ତଙ୍କ ପାଇଁ ଯାହାକି ଫ୍ରି ରହୁଛି। ଆଉ ଯଦି ଏହାର ଡକୁମେଣ୍ଟ କଥା କହିବା, ଦେଖନ୍ତୁ, all educational qualification certificate, above mention certificate ଯାହାକି ମାଗୁଛି, certificate indicating the date of birth, SSLC, HSC, two recent colour passport size photo ଆପଣଙ୍କର ମାଗୁଛି, ୱାନ୍ ID proof ଯାହାକି ଦେଖନ୍ତୁ, ଭୋଟର କାର୍ଡ଼, ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼, ଯେଉଁଟା ଗୋଟେ ଦେଲେ ବି ଚଳିବ। ଆଉ ଦେଖନ୍ତୁ, ରେସିଡେଣ୍ଟ ଆଉ କାଷ୍ଟ, ଆପଣଙ୍କ ରେସିଡେଣ୍ଟ ଆଉ କାଷ୍ଟ ସାର୍ଟିଫିକେଟ୍ ଦେବେ। ଆଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ ଗୋଟେ ଦେଖନ୍ତୁ। ଏହାର ଯଦି apply start date already start ହେଇସାରିଲାଣି। ଯଦି ଲାଷ୍ଟ ଡେଟ୍ ଇଣ୍ଟରଭ୍ୟୁ କଥା କହିବା, ଦେଖନ୍ତୁ, 11 ଅକ୍ଟୋବର ଯାହାକି ଷ୍ଟାର୍ଟ ହେବ। ଯଦି ଇମ୍ପୋର୍ଟାଣ୍ଟ ନୋଟିସ୍ ଗୋଟେ ଦେଇଛି, ଦେଖନ୍ତୁ, beware, before submit application form, properly fill the application form and send it to the given venue. If any type of incomplete or false information, then it to be cancel, reject by the authority. ଆପଣମାନେ କୌଣସି ଭୁଲ ଫଲ୍ସ ଇନଫର୍ମେସନ୍ ଦେଲେ ଆପଣ ଫର୍ମକୁ ସେମାନେ ଗ୍ରହଣ କରିବେ ନାହିଁ। ଅଥରିଟି ଯାହାକି କ୍ୟାନସେଲ୍ ଆଉ ରିଜେକ୍ଟ କରିଦେବ। ଆଜିର ଏ ଭିଡ଼ିଓ ଏତିକି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଗୋଟିଏ କମେଣ୍ଟ କରିଦେବେ। ରହୁଛି, ନମସ୍କାର।